ଗୋପାଳ।
ମିଠା ଖୁଆଖୁଇ ହେଉଛନ୍ତି। ଠିକ ଭାବରେ ତପସ୍ୱିନୀ ତାଙ୍କର କହୁଛନ୍ତି, ପ୍ରମିଳା ତ୍ରିପାଠୀଙ୍କୁ ମିଠା ଖୁଆଉଛନ୍ତି। ଏହା ଏକ ବିରଳ ଦୃଶ୍ୟ। ତାଙ୍କ ସହିତ ତାଙ୍କର ଅଛନ୍ତି ଓକିଲ ନିଜେ ଆଇନଜୀବୀ ଏବେ ବିଜୟୀ ହୋଇଛନ୍ତି, ସେ ନିଜେ ମିଠା ଧରି ଆସି ତପସ୍ୱିନୀଙ୍କ ପ୍ରମିଳା ଦେବୀ ଖୁଆଉଛନ୍ତି।
ଆସ ଆସ।
ନିଶ୍ଚିତ ଭାବେ ଆଜି ଏକ ଐତିହାସିକ। ଧନ୍ୟବାଦ।
ପୂର୍ବରୁ କୋର୍ଟର ରାୟକୁ ଡକ୍ଟର ସୁମିତ ଉପେକ୍ଷା କରି ଚାଲି ଯାଇଥିଲେ। ବର୍ତ୍ତମାନ ତ ଡାଇରେକ୍ଟ କ୍ଲିୟରଲି ରାୟ ଆସିଲା, ତପସ୍ୱିନୀ ତା ଶ୍ୱଶୁର ଘରେ ହିଁ ରହିବ। ସେ ମଧ୍ୟ 17,000 ନ ଦେଇ ଦେଇଛି ବୋଲି।
ଆଇନ ଯୋଉଟା ଅଛି,
ମୋ ଭାଇ ଧର୍ମର ଜୟ।
ଆଇନର ବିଜୟ।
ରହିଥା ଦୂରେଇ।
ମୋର ହେଇଲା ଭାଇ, ତମେ ମାର ମୋ ଭାଇ।
ତଳେ ନହେଲେ ମଧ୍ୟ ଉପରେ ନ୍ୟାୟ ପାଇବ।
ମାର ମାର।
ମୁଣ୍ଡିଆ ନିଅନ୍ତୁ, ନିଅନାହାନ୍ତି ଆଗରୁ ତ ନିଅନ୍ତୁ।
ହେଲା, ଆଇନଟା ଆଇନ ଉପରେ ଭରସା ରଖ, ନ୍ୟାୟାଳୟ ଉପରେ ତୋର ଭରସା ରହିବା ଦରକାର।
ଭାଇନା ସେଟା
ସେଇଟା ପଳାଉଛି ବା।
ଭାଇନା ସେଟା ଅନ୍ନ।
ଭାଇନା, ମିଠା ପିଠା ଆଣିନ ଭାଇନା?
ଖାଇଦେଲେନି ମିଠା।
ମଜା ତାର ଗୋଟେ ଅଲଗା ଶୀତ ଦିନଟା।
କାଇଁ?
ବିଚାରପତି ବିଭିନ୍ନ ପ୍ରକାର ବିଚାରପତି କିଏ କଣ
ବୁଝି ଆନି ପରା, ମତେ ଦାୟିତ୍ୱ ଦେଇ।
ଆଇନ ବହିରେ ଯାହା ଲେଖା
8ଟା ବେଳ, 8ଟା ବେଳୁ।
ମୁଁ ଠିଆ କଲି, ମତେ ପଛରେ ରଖିଦେଲେ।